ହାଏ, ମୁଁ ମାନସ ସାର୍ welcome କରୁଛି ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନକୁ, ଯେଉଁଥିରେ ଆମେ ଦେଖୁଛନ୍ତି, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ education philosophy, philosophical foundation of education। ତୁମର ବୁକ୍ରେ ଆମେ ଗୋଟେ ଟପିକ୍ ପଢ଼ିଥିଲେ ଏଜୁକେସନ୍ ଫିଲୋସଫି ଉପରେ ଏବଂ ସେଥିରେ ଆମେ ଦେଖିଥିଲେ ମଧ୍ୟ what is the relation between ତୁମର ଏଜୁକେସନ୍ ଆଣ୍ଡ ଫିଲୋସଫି। ଆଜି ଦେଖିବା ଟାଇପ୍ସ ଅଫ୍ ଏଜୁକେସନ୍, ଏଜୁକେସନ୍ର ପ୍ରକାରଭେଦ। ଏଜୁକେସନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯାହାକି କମ୍ପ୍ଲିଟ୍ ଓଡ଼ିଆରେ ମୁଁ ନୋଟ୍ସ କରିଦେଇଛି। ତୁମେମାନେ ମଧ୍ୟ ଯେତେବେଳେ ପଢ଼ିବ, ଏଗୁଡ଼ିକ ନୋଟ୍ସ କରିବ। ଏହା ଗୋଟେ ଲଙ୍ଗ କ୍ୱେଶ୍ଚେନ୍। ଯେହେତୁ ତୁମର ବିଏଡ଼୍ ଏକ୍ଜାମରେ ଲଙ୍ଗ କ୍ୱେଶ୍ଚେନ୍ ଆସିବ, ତ ଲଙ୍ଗ କ୍ୱେଶ୍ଚେନ୍ ଓରିଏଣ୍ଟେଡ୍ ତୁମେ ପ୍ରିପେୟାର ହେଉଥିବ ମୁଁ ଭାବୁଛି। ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ୍ ଏଜୁକେସନ୍। ଏଜୁକେସନ୍ ଆମେ ଜାଣିଛନ୍ତି, ଡିଫରେଣ୍ଟ ତୁମର ଦାର୍ଶନିକମାନେ ମତ ଦେଇଛନ୍ତି, ଡିଫରେଣ୍ଟ ଡେଫିନେସନ୍ ଦେଇଛନ୍ତି। ଯେମିତି ତୁମର ଗାନ୍ଧିଜୀ କହିଥିଲେ ଯେ ଏଜୁକେସନ୍ ହେଉଛି ଅଲରାଉଣ୍ଡ ଡେଭଲପମେଣ୍ଟ, ସବୁ ପ୍ରକାରର ଡେଭଲପମେଣ୍ଟକୁ, ଯେମିତି ଫିଜିକାଲି, ମେଣ୍ଟାଲି ଆଉ ତୁମର ଇଣ୍ଟେଲେକ୍ଚୁଆଲି, ସବୁ ପ୍ରକାର ଡେଭଲପମେଣ୍ଟ କୁ ଆମେ ଏଜୁକେସନ୍ କହିଥାଉ। ତେଣୁକରି ଏଜୁକେସନ୍ ଯେମିତି ଆମେ କହିଥାଉ, ଯା ବିଦ୍ୟା ସା ବିମୁକ୍ତୟେ, ଅର୍ଥାତ୍ ସେ ହିଁ ବିଦ୍ୟା ଯିଏ ଆମକୁ ମୁକ୍ତି ଦିଏ ବା ଯିଏ ଆମକୁ ଅନ୍ଧାରରୁ ଆଲୋକ ଦେଇଥାଏ ବା ଅଜ୍ଞାନର ଅନ୍ଧାରରୁ ଆମକୁ ଆଲୋକ ଦେଇଥାଏ, ତାକୁ ହିଁ ଆମେ ଏଜୁକେସନ୍ କହିଥାଉ। ତେଣୁକରି ସେ ଏଜୁକେସନ୍ କେତେ ପ୍ରକାର, କେଉଁ ପ୍ରକାରରେ ଆମକୁ ଏଜୁକେସନ୍ ଦିଆଯାଇଥାଏ। ତୁମକୁ କେବଳ ଟପିକ୍ ଓରିଏଣ୍ଟେଡ୍ ପଢ଼ାଯାଉଛି, ବେଶୀ ଭାଷ୍ଟ ଜିନିଷ କହି ହେଉନାହିଁ, କାହିଁକିନା ଯେହେତୁ ତୁମର ଏକ୍ଜାମରେ କେବଳ ଲଙ୍ଗ କ୍ୱେଶ୍ଚନ୍ ଆସିବ, ତୁମକୁ କେମିତି ଲେଖାଯିବ, ମୁଁ ଯେମିତି ତୁମକୁ ଡେସ୍କ୍ରାଇବ୍ କରୁଛି, ଠିକ୍ ସେମିତି ତୁମେ ପରୀକ୍ଷାରେ ମଧ୍ୟ ଲେଖିବ। କେବଳ ଡେସ୍କ୍ରାଇବ୍ରେ ମୁଁ ପଏଣ୍ଟ ଗୁଡ଼ିକ ଦେଉଛି, ତୁମେ ତାକୁ ପଏଣ୍ଟ ନ କରି କେବଳ ଲଙ୍ଗ କ୍ୱେଶ୍ଚନ୍ ମାଧ୍ୟମରେ ବା ତୁମର ପ୍ୟାସେଜ ମାଧ୍ୟମରେ ଲେଖିପାରିବ। ଦେଖିବା ବର୍ତ୍ତମାନ ଟାଇପ୍ସ ଅଫ୍ ଏଜୁକେସନ୍ ଆସିଲା। First type of education, that is formal education ବା ତାକୁ ଔପଚାରିକ ଶିକ୍ଷା କୁହାଯାଏ। ଔପଚାରିକ ଶିକ୍ଷା କ'ଣ ନା, ପ୍ରଥମ କଥା କହୁଛି, ଔପଚାରିକ ଶିକ୍ଷା କ'ଣ? ପ୍ରଥମ କଥା କହୁଛି କଣ୍ଟ୍ରୋଲଡ ଏନଭାୟରନମେଣ୍ଟ। କଣ୍ଟ୍ରୋଲଡ ଏନଭାୟରନମେଣ୍ଟ ଅର୍ଥାତ୍ ସମ୍ପୂର୍ଣ୍ଣ ପରିବେଶ ଦ୍ୱାରା ଯେଉଁ ଶିକ୍ଷାଟି କଣ୍ଟ୍ରୋଲ ହେଇଥାଏ, ଯେଉଁ ଶିକ୍ଷାଟି ପରିବେଶରୁ ସେ ଶିକ୍ଷାର୍ଥୀ ଗ୍ରହଣ କରିଥାଏ, ତାକୁ ଆମେ ଔପଚାରିକ ଶିକ୍ଷା କହିଥାଉ। ପରିବେଶର କେଉଁ ଜାଗାରେ ନା, ସେ ଯେତେବେଳେ ପରିବେଶ ଯାଉଛି, ଯେମିତି ପଡ଼ିଆକୁ ଯାଉଛି, ରାସ୍ତାରେ ଚାଲୁ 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 ଏବଂ ତୁମର ସରି, କଣ୍ଟ୍ରୋଲଡ ଏନଭାୟରନମେଣ୍ଟ ମାନେ ହେଉଛି କ'ଣ ନା, ଯାହାକି ଗୋଟେ କଣ୍ଟ୍ରୋଲଡ ଅର୍ଥାତ୍ ନିୟନ୍ତ୍ରିତ ଏନଭାୟରନମେଣ୍ଟ। ସବୁ ପ୍ରକାର ଏନଭାୟରନମେଣ୍ଟରେ ସେ ଏଜୁକେସନ୍ ହାସଲ କରିପାରିବ ନାହିଁ। ଗୋଟେ କଣ୍ଟ୍ରୋଲଡ ଅର୍ଥାତ୍ ସିଏ ସ୍କୁଲରେ ହେଇପାରେ, ସ୍କୁଲ, କଲେଜ, ଟ୍ୟୁସନ୍, ତା ସହିତ ତୁମର ଡିପାର୍ଟମେଣ୍ଟ, ଯେମିତି ଏଜୁକେସନ୍ ଡିପାର୍ଟମେଣ୍ଟ ରହିଲା, ଏଠି ଯେଉଁ ଶିକ୍ଷାଟି ଗ୍ରହଣ କରିଥାଏ ତାକୁ ଆମେ ଫର୍ମାଲ ଏଜୁକେସନ୍ ବୋଲି କହିଥାଉ। ସ୍କୁଲ ଗଲା ମାନେ ନିଶ୍ଚିତ ଭାବେ ତାର ଟାଇମ୍ ଟେବୁଲ ଥିବ, ତାର ସିଲାବସ୍ ଥିବ, ତୁମର କ୍ଲାସରୁମ୍ ଥିବ, ଟିଚର ଷ୍ଟୁଡେଣ୍ଟ ରିଲେସନ୍ ଥିବ, ଏଗୁଡ଼ିକ ସବୁ ମନେ ଥିବ, ଫର୍ମାଲ ଏଜୁକେସନ୍ ମଧ୍ୟରେ ଥାଏ। କଣ୍ଟ୍ରୋଲଡ ଏନଭାୟରନମେଣ୍ଟ ଅର୍ଥାତ୍ ପିଲାଟି ନିଜ ମନ ଇଚ୍ଛାରେ ବୁଲି ପାରିବ ନାହିଁ, ନୋ ଫ୍ରିଡମ୍, ଫ୍ରିଡମ୍ ନଥାଏ, ନୋ ଫ୍ରିଡମ୍। କେବଳ ସେ କ'ଣ କରେ ନା, କ୍ଲାସରୁମ୍ରେ ବସେ ଏବଂ କ୍ଲାସରୁମ୍ର ପାଠ୍ୟକ୍ରମକୁ ରିସିଭ୍ କରିଥାଏ। ତେଣୁକରି ତାର ଫ୍ରିଡମ୍ ବେଶୀ ନଥାଏ, ଲିମିଟେଡ୍ ଫ୍ରିଡମ୍। ନୋ ଫ୍ରିଡମ୍ କହିଲେ ଠିକ୍ ହେବ ନାହିଁ, ଲିମିଟେଡ୍ ଫ୍ରିଡମ୍ ଥାଏ, ଲିମିଟେଡ୍ ଫ୍ରିଡମ୍ ଥାଏ। ଲେକ୍ଚର ମେଥଡ଼ରେ ପାଠ ପଢ଼ା ଯାଇଥାଏ, ଅର୍ଥାତ୍ କେବଳ ଲର୍ଣ୍ଣର ରିସିଭର ହେବ, ଟିଚର ତାକୁ ଗାଇଡ୍ ଏବଂ ଲର୍ଣ୍ଣିଂ ପ୍ରୋଭାଇଡ଼ କରିବ। ତେଣୁକରି ଫର୍ମାଲ ଏଜୁକେସନ୍ ହେଉଛି ଗୋଟେ କଣ୍ଟ୍ରୋଲ ଏନଭାୟରନମେଣ୍ଟ ଭିତରେ ହେଇଥାଏ। କଣ୍ଟ୍ରୋଲ ଏନଭାୟରନମେଣ୍ଟ ମାନେ କ'ଣ? ସ୍କୁଲ, କଲେଜ, ଟ୍ୟୁସନ୍, ଡିପାର୍ଟମେଣ୍ଟ ଏସବୁ ବୁଝାଏ। ଆଉ ସ୍କୁଲ, କଲେଜ, ଟ୍ୟୁସନ୍ ରହିଲା ମାନେ ସବୁବେଳେ ଫର୍ମାଲ ଏଜୁକେସନ୍ ଗୋଟେ ଟାଇମ୍ ଟେବୁଲକୁ ଫଲୋ କରିଥାଏ, ତାର ପ୍ରପର ସିଲାବସ୍ ଥାଏ, କେଉଁ ସମୟରେ କେଉଁ ପାଠ୍ୟ ପାଠ ସରାଯିବ, ତାର ଗୋଟେ ଫିକ୍ସଡ ଟାଇମ୍ ଟେବୁଲ୍ ଥାଏ ଏବଂ ସେଇ ଅନୁସାରେ ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯିବ। ତେଣୁକରି ଫର୍ମାଲ ଏଜୁକେସନ୍ ଆସିଲା ଏକ୍ଜାମ୍, ଏକ୍ଜାମ୍ କେମିତି ହେବ, ଆସେସମେଣ୍ଟ କେମିତି ହେବ, ଇଭାଲୁଏସନ୍ କେମିତି ହେବ, ଇଭାଲୁଏସନ୍ କେମିତି ହେବ। ତା ସହିତ ତୁମର ଟେଷ୍ଟ ମଧ୍ୟ ଥାଏ। ଟେଷ୍ଟ, ଏକ୍ଜାମ୍, ଆସେସମେଣ୍ଟ, ଇଭାଲୁଏସନ୍ ଇଏ ସବୁ ରହିବ ତୁମର ଫର୍ମାଲ ଏଜୁକେସନ୍। ଫର୍ମାଲ ଏଜୁକେସନ୍ରେ ଆଉ କ'ଣ ରହିବ ନା ଫର୍ମାଲ ଏଜୁକେସନ୍ ତୁମର ସବୁବେଳେ ମନେ ରଖିଥିବ, ତାହା ଗୋଟେ ସାର୍ଟିଫିକେଟ୍ ଓରିଏଣ୍ଟେଡ୍ ହେଇଯାଏ। ଆମକୁ ଫର୍ମାଲ ଏଜୁକେସନ୍ରେ କ'ଣ ମିଳେ ନା ସାର୍ଟିଫିକେଟ୍ ମଧ୍ୟ ମିଳିଥାଏ, ସାର୍ଟିଫିକେଟ୍ ମିଳିଥାଏ। ତାହେଲେ ଏଇଗୁଡ଼ିକ ଆମେ ଫର୍ମାଲ ଏଜୁକେସନ୍ କହିବା। ଫର୍ମାଲ ଏଜୁକେସନ୍ କ'ଣ? ଔପଚାରିକ ଶିକ୍ଷା, ଯାହା ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ପରିବେଶରେ, ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ବୟସ, ଏଜ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ଥାଏ। ମନେ ରଖିଥିବ, ଏଥିରେ ଏଜ୍ ରେଷ୍ଟ୍ରିକ୍ସନ୍ ଥାଏ। ଯେମିତି ଆମେ 5 ଇୟର୍ ପ୍ଲସ୍ରେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ବା ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରୁଛନ୍ତି ପିଲାମାନଙ୍କର। ତା ସହିତ ଅଙ୍ଗନବାଡ଼ି ରହୁଛି, ସ୍କୁଲ କଲେଜ ଏଗୁଡ଼ିକ ସବୁ କ୍ଲାସରୁମ୍ ଭିତରେ ହେଇଥାଏ। ତେଣୁକରି ଫର୍ମାଲ ଏଜୁକେସନ୍ ସବୁବେଳେ କ୍ଲାସରୁମ୍ ଭିତରେ ହେଇଥାଏ, ସିଲାବସ୍କୁ ଫଲୋ କରିଥାଏ, ଟିଚର ଷ୍ଟୁଡେଣ୍ଟ ରିଲେସନ୍ ଥାଏ। ଟିଚର ଷ୍ଟୁଡେଣ୍ଟ ରିଲେସନ୍ କହିଲେ କ'ଣ ନା ଟିଚର କେବଳ ତୁମର ପ୍ରୋଭାଇଡ଼ କରିବ ଲର୍ଣ୍ଣିଂ, ଷ୍ଟୁଡେଣ୍ଟ କେବଳ ଲର୍ଣ୍ଣର ହେବ। ମଝିରେ ମଝିରେ ମଧ୍ୟ ତା ଆକ୍ଟିଭ ହେଇଥାଏ। ଏବଂ ସବୁବେଳେ ମନେ ରଖିଥିବ, ଫର୍ମାଲ ଏଜୁକେସନରେ ଏକ୍ଜାମ୍ ଆଉ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଟେଷ୍ଟ ମଧ୍ୟ ଥାଏ। ଏଇଟା ହେଉଛି ଫର୍ମାଲ ଏଜୁକେସନ୍। ଆମ ଭାରତ ବର୍ଷରେ ମ୍ୟାକ୍ସିମମ୍ ଫର୍ମାଲ ଏଜୁକେସନ୍ ଚାଲିଛି। ଆମ ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ଫର୍ମାଲ ଏଜୁକେସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। କାହିଁକି ନା ଫର୍ମାଲ ଏଜୁକେସନ୍ ମାଧ୍ୟମରେ ସେ ତୁମର ଗୋଟେ ନିର୍ଦ୍ଦିଷ୍ଟ ମ୍ୟାନର ଶିଖିଥାଏ, ବିହେଭିଅର ଶିଖିଥାଏ। ଆଉ ଏହାର ଡିମେରିଟ୍ସ ମଧ୍ୟ ଅଛି। ଫର୍ମାଲ ଏଜୁକେସନରେ ତୁମର ଡିମେରିଟ୍ସ, ପିଲାଟି କ୍ଲମଜି ହେଇଯାଏ, ନ୍ୟାରୋ ମାଇଣ୍ଡେଡ଼ ହେଇଯାଏ, ପିଲାଟି ନିଜକୁ ନିଜର ଇଣ୍ଟରନାଲ କ୍ୱାଲିଟିକୁ ଠିକ୍ସେ ପୋଟ୍ରେ କରିପାରେ ନାହିଁ, ନିଜର ଠିକ୍ ଇଣ୍ଟେଲିଜେନ୍ସ ପାୱାରକୁ ୟୁଜ୍ କରିପାରେ ନାହିଁ। ଯେହେତୁ ଗୋଟେ କ୍ଲାସରୁମ୍ରେ ଡିଫରେଣ୍ଟ କ୍ୱାଲିଟିର ପିଲା ଥାଆନ୍ତି, ତ ନିଜ କ୍ୱାଲିଟିକୁ ସେ ଶୋ ଅଫ୍ କରିପାରେ ନାହିଁ। ତାର ଅନେକ ଡିମେରିଟ୍ସ ଅଛି। ତେଣୁ ଫର୍ମାଲ ଏଜୁକେସନ୍ ହେଉଛି ତୁମର ଔପଚାରିକ ଶିକ୍ଷା, ଯେଉଁଥିରେ କଣ୍ଟ୍ରୋଲ ମ୍ୟାନରରେ ଗୋଟେ ସ୍କୁଲ, କଲେଜ, ୟୁନିଭର୍ସିଟି ଅଣ୍ଡରରେ ପାଠ ପଢ଼ାଯାଇଥାଏ। ତାହେଲେ ପ୍ରଥମେ ଆମେ ଫର୍ମାଲ ଏଜୁକେସନ୍ ଦେଖିଦେଲେ। ଦୁଇରେ ଦେଖିବା ବା ନେକ୍ସଟରେ ଅଛି, ଫର୍ମାଲ ଏଜୁକେସନ୍ ପରେ ଆସିଲା ଇନଫର୍ମାଲ ଏଜୁକେସନ୍ ବା ତାକୁ ଆମେ କହିଥାଉ ଅନୌପଚାରିକ ଶିକ୍ଷା। କ'ଣ ସେଟା ଇନଫର୍ମାଲ ଏଜୁକେସନ୍? ଇନଫର୍ମାଲ ଏଜୁକେସନ୍ ହେଉଛି, ସବୁବେଳେ ମନେ ରଖିଥିବ, learn unconsciously, learn unconsciously। ଅର୍ଥାତ୍ ସିଏ ଯେତେବେଳେ ଆବସେଣ୍ଟ ମାଇଣ୍ଡରେ ମଧ୍ୟ କେତେବେଳେ ପାଠ ପଢ଼ିଦିଏ ଜାଣିପାରେ ନାହିଁ। ଅନକନସିୟସ୍ ମ୍ୟାନରରେ ସେ କେତେବେଳେ ପାଠ ପଢ଼ି ଦେଇଥାଏ ଜାଣିପାରେ ନାହିଁ, କିନ୍ତୁ ସେଥିରେ ସେ ଅନେକ ଜିନିଷ ଲର୍ନ କରିଥାଏ, ଅନେକ ନଲେଜ ହାସଲ କରିଥାଏ, ଅନେକ ଏକ୍ସପିରିଏନ୍ସ ହାସଲ କରିଥାଏ। ଯେଉଁ ଜାଗାରେ ସେ କିଛି ଜାଣିପାରେ ନାହିଁ ଏକ୍ସପିରିଏନ୍ସ ହାସଲ କରୁଛି ବୋଲି, ନଲେଜ ହାସଲ କରିପାରୁଛି ବୋଲି, ତ ସେଇ ଜାଗାରେ ଦିଆଯାଉଥିବା ଏଜୁକେସନକୁ ଇନଫର୍ମାଲ ଏଜୁକେସନ କୁହାଯାଏ। ଖେଳ ମାଧ୍ୟମରେ ହେଉ, ନାଚ ଗୀତ ମାଧ୍ୟମରେ ହେଉ, କବିତା ମାଧ୍ୟମରେ ହେଉ, ଗପ ମାଧ୍ୟମରେ ହେଉ, ସିଏ ଅନେକ କିଛି ଏଜୁକେସନ ହାସଲ କରିଥାଏ। ତାକୁ ଆମେ ଇନଫର୍ମାଲ ଏଜୁକେସନ କହିବା, ଯେଉଁଟାକି ମନେ ରଖିଥିବ ସବୁବେଳେ through nature and resource, through nature and resource। ଅର୍ଥାତ୍ ସେ ସବୁବେଳେ ପ୍ରକୃତି ଆଉ ରିସୋର୍ସ, ଯାହା ଉତ୍ସ ସବୁ ରହିଲା, ସେଇଥିରୁ ସେ ଅନେକ ନଲେଜ ହାସଲ କରେ। ଯେମିତି ତୁମର ଝରଣା ପାଖକୁ ବୁଲିବାକୁ ଯିବ, ଜଙ୍ଗଲକୁ ବୁଲିବାକୁ ଯିବ, ଜଙ୍ଗଲରେ ବୁଲୁ ବୁଲୁ ଅନେକ ଗଛ ସମ୍ପର୍କରେ ଜାଣିବାକୁ ପାଇବ। ତା ସହିତ ତୁମର ଫ୍ରୁଟ୍ ସମ୍ପର୍କରେ ଜାଣିବାକୁ ପାଇବ, ତାର ମେରିଟ୍ସ ଡିମେରିଟ୍ସ ଶିଖିବ, how to survive in jungle ସେ କଥା ମଧ୍ୟ ଶିଖିବ। ଏଇଟା ହେଉଛି ଇନଫର୍ମାଲ ଏଜୁକେସନ୍। ଇନଫର୍ମାଲ ଏଜୁକେସନଟା no examination, no test, no examination, examination ନଥାଏ କି ଟେଷ୍ଟ ନଥାଏ। ଟେଷ୍ଟ ଆଉ ଏକ୍ଜାମିନେସନ୍ ନଥାଏ, କାହିଁକିନା ସିଏ ବୁଲି ବୁଲି ଶିକ୍ଷା ଗ୍ରହଣ କରିଥାଏ। ତାର ତୁମର ଏନ୍ଜୟ କରେ ବୁଲି ବୁଲି ଗୋଟେ ଗୋଟେ ଜାଗା ମେଳା ଦର୍ଶନ କରିବା ଗୋଟେ ଇନଫର୍ମାଲ ଏଜୁକେସନ୍। କାହିଁକିନା ମେଳାକୁ ଗଲେ ସିଏ ତୁମର କାଲକୁଲେଟିଂ ଶିଖିଥାଏ ଆଉ କଲର୍ ସବୁ ଡିଫରେଣ୍ଟ କଲର୍ ଯେଉଁ ଜିନିଷ ଦେଖେ, ସେ କଲର୍ର ସେନ୍ସ ପାଇଥାଏ। ଏସବୁ ଇନଫର୍ମାଲ ଏଜୁକେସନ୍ ଭିତରେ ଯିବ। ତା ସହିତ ଆମେ ରିଲିଜିୟସ୍ ପ୍ଲେସ୍ରେ ମଧ୍ୟ ଇନଫର୍ମେସନ୍ ପାଇଥାଉ, ଅନେକ ଏଜୁକେସନ୍ ସମ୍ପର୍କରେ ଅନେକ ନଲେଜ ପାଇଥାଉ ରିଲିଜିୟସ୍ ପ୍ଲେସ୍ରେ, ଯେମିତି ମନ୍ଦିର, ମସଜିଦ, ଟେମ୍ପଲ, ମସଜିଦ ଆଉ ଚର୍ଚ୍ଚ। ଏଠି ସବୁ ପ୍ରକାରରେ ଆମେ ରିଲିଜିୟସ୍ ଇନଫର୍ମେସନ୍ ମିଳିଥାଏ ଆମକୁ। ତାକୁ ଆମେ ଇନଫର୍ମାଲ ଏଜୁକେସନ୍ରେ ଇନକ୍ଲୁଡ଼ କରିବା। ତା ସହିତ କ'ଣ ନା ନୋ ଟାଇମିଂ, ଏଥିରେ ଟାଇମିଂ ନଥାଏ। ନୋ ରୁଲ୍ସ, ରୁଲ୍ସ ନଥାଏ। ସେମିତି କାହାକୁ ବାଧ୍ୟ କରାଯାଏ ନାହିଁ ତୁମେ ଏତିକି ସମୟ ପଢ଼ିବ। ନୋ ଟାଇମିଂ ଆଉ ନୋ ରୁଲ୍ସ। ଯେମିତି ଆମେ ଫର୍ମାଲ ଏଜୁକେସନରେ ଦେଖିବା, 10 ଏମ୍ରେ ସ୍କୁଲ ଆସିକି ପହଞ୍ଚିବେ 9:30ରେ ଏବଂ 4ରେ ଯିବେ। ଠିକ୍ ସେମିତି ଟ୍ୟୁସନ୍ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହେଇଥାଏ। କିନ୍ତୁ ଇନଫର୍ମାଲ ଏଜୁକେସନ୍ ତାହା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହେଇନଥାଏ କି ନିର୍ଦ୍ଦିଷ୍ଟ ରୁଲ୍ସ, ଡ୍ରେସ୍ କୋଡ଼୍ ଠାରୁ ଆରମ୍ଭ କରିକି ତୁମର ନୋଟ୍ସ ଠାରୁ ଆରମ୍ଭ କରିକି ସେମିତି କିଛି ରୁଲ୍ସ ନଥାଏ। ପିଲାଟି ଖୁସି ଆନନ୍ଦର ସହିତ ପାଠ ପଢ଼ିଥାଏ। ତା ସହିତ କ'ଣ ନା ନୋ କ୍ଲାସରୁମ୍, କ୍ଲାସରୁମ୍ ମଧ୍ୟ ନଥାଏ, କ୍ଲାସରୁମ୍ ନଥାଏ। ଆଉ କ'ଣ ନା ଟିଏଲ୍ଏମ୍ ମଧ୍ୟ ନଥାଏ, ଟିଏଲ୍ଏମ୍ ନଥାଏ କି କ୍ଲାସରୁମ୍ ମଧ୍ୟ ନଥାଏ। ଆଉ କ'ଣ ନା ସରାଉଣ୍ଡିଂ ଆଣ୍ଡ ଏନଭାରମେଣ୍ଟ। ସିଏ ସବୁବେଳେ ଶିକ୍ଷା କରିଥାଏ କେଉଁଠି ନା ସରାଉଣ୍ଡ ଆଉ ଏନଭାରମେଣ୍ଟରୁ ଯେଉଁ ନଲେଜ ହାସଲ କରିଥାଏ, ଆମେ ତାକୁ ଇନଫର୍ମାଲ ଏଜୁକେସନ୍ କହିବା। ଆଉ ଏଠାରେ କ'ଣ ଥାଏ ନା no curriculum, no curriculum, syllabus. ଏଠି କରିକୁଲମ୍ ନଥାଏ, ସିଲାବସ୍ ନଥାଏ, ଏକ୍ଜାମ୍ ପ୍ୟାଟର୍ନ ନଥାଏ କି ଟାଇମ୍ ଟେବୁଲ୍ ନଥାଏ। କୌଣସି ଜିନିଷ ଏଠି ରେଷ୍ଟ୍ରିକ୍ସନ୍ ମଧ୍ୟରେ ନଥାଏ ଏବଂ ଏହା ଫ୍ଲେକ୍ସିବୁଲ୍ ହେଇଥାଏ। ତେଣୁକରି ଯେଉଁ ମୁହୂର୍ତ୍ତରେ ଚାହିଁବ ଜଣେ ଏଜୁକେସନ୍ ହାସଲ କରିପାରିବ। ଏହାର ଡିମେରିଟ୍ସ ହେଉଛି ନା ଠିକ୍ ଟାଇମିଂରେ ଯେହେତୁ ନାହିଁ, ପିଲାଟି କେତେବେଳେ ପାଠ ପଢ଼ିବ ବା କ'ଣ ପାଠ ପଢ଼ିବ ସେ ଜାଣିପାରେ ନାହିଁ। ଆଉ ଆମେ ଯେହେତୁ ଏକ୍ଜାମିନେସନ୍ ପ୍ରୋସିଡ଼ିଓର ନାହିଁ, ତାର ମଧ୍ୟ ଠିକ୍ ପ୍ରପର୍ ଲର୍ଣ୍ଣିଂଟାକୁ ଆମେ କାଲକୁଲେଟ୍ କରିପାରିନଥାଉ। ଏସବୁ ସମସ୍ୟା ରହିଥାଏ ଇନଫର୍ମାଲ ଏଜୁକେସନ୍ରେ। ଆଉ କ'ଣ ନା ପିଲାଟି ତୁମର ବୋଧ ହୁଏ ଡିସିପ୍ଲିନ୍ ହେଇପାରେ ନାହିଁ, କାହିଁକି ନା ଇନଡିସିପ୍ଲିନ୍ ୱେରେ ସେ ଯେହେତୁ ଲର୍ଣ୍ଣିଂ ହାସଲ କରେ, ସେ ଡିସିପ୍ଲିନ୍ ନାହିଁ, ବଦମାସ ହେଇଯାଏ। ସେ ଇଚ୍ଛା ହେଲେ ପାଠ ପଢ଼ିବ, ଅନେକ ସମୟରେ ଯେହେତୁ ଲର୍ଣ୍ଣିଂ କରିବା ପାଇଁ ଇଚ୍ଛା ନଥାଏ, ତେଣୁକରି ସେ ଡାଇଭର୍ଟ ହେଇଯାଏ। ଇନଫର୍ମାଲ ଏଜୁକେସନ୍ ହେଉଛି ଏତିକ। ଏଇ ପଏଣ୍ଟ ଗୁଡ଼ାକ ମୁଁ ଲେଖିଦେଉଛି, ୟାକୁ ସ୍କ୍ରିନସଟ୍ ନେଇଯିବ, ନହେଲେ ନୋଟ୍ସ କରିକି ଲେଖୁଥିବ, କାହିଁକିନା ଏଇଗୁଡ଼ାକ ତୁମର ୟାକୁ ହିଁ ବେସ୍ କରିକି ତୁମେ ଲଙ୍ଗ କ୍ୱେଶ୍ଚନକୁ ଡେସ୍କ୍ରାଇବ୍ କରିପାରିବ। ଇନଫର୍ମାଲ ଏଜୁକେସନ୍ ଏତିକି ଥିଲା। ତାପରେ ଦେଖିବା ନେକ୍ସଟ ଅଛି, 3 ନମ୍ବରରେ ଅଛି non formal education. Non formal education କ'ଣ ଆମେ ଦେଖିବା ବର୍ତ୍ତମାନ। ନନ୍ ଫର୍ମାଲ ଏଜୁକେସନ୍ ହେଉଛି ନୋ ଏଜ୍ ବେରିୟର। ମନେ ରଖିଥିବ, ନନ୍ ଫର୍ମାଲ ଏଜୁକେସନ୍ ଆଗେ ଡେଫିନେସନଟା ଲେଖୁଯାଉଛି, education that may be scheduled, planned to enhance the skill of learners outside formal education. ଅର୍ଥାତ୍ ଫର୍ମାଲ ଏଜୁକେସନର ବହିର୍ଭୂତ ତାହା ହୋଇଥାଏ। ଆଉ ଏଟା education that may be scheduled, schedule ହେଇପାରେ ନ ହେଇପାରେ, ପ୍ଲାନ୍ଡ ଯୋଜନାବଦ୍ଧ ହେଇପାରେ ନ ହେଇପାରେ, ଟୁ ଏନହାନ୍ସ ଦ ସ୍କିଲ୍, ଏଟା କେବଳ ଦକ୍ଷତାର ପରିସର ବୃଦ୍ଧି କରିବା ପାଇଁ ଆମେ ନନ୍ ଫର୍ମାଲ ଏଜୁକେସନ୍ ନେଇଥାଉ। ନନ୍ ଫର୍ମାଲ ଏଜୁକେସନ୍ କ'ଣ ନା ଅଙ୍ଗନବାଡ଼ି ହେବ। ଅଙ୍ଗନବାଡ଼ିରେ ବେଶୀ ତୁମର ଟାଇମ୍ ରେଷ୍ଟ୍ରିକ୍ସନ୍ ନଥାଏ, ସିଡ୍ୟୁଲ୍ଡ ଥାଇପାରେ ନଥାଇପାରେ। ଅଙ୍ଗନବାଡ଼ିରେ କେବଳ ତୁମେ ସିଡ୍ୟୁଲ୍ ଦେଖିପାରିବ, ପ୍ଲାନ୍ଡ ଥାଇପାରେ ନଥାଇପାରେ। ଆଉ କେଉଁଠି ନା ମ୍ୟୁଜିୟମ୍। ମ୍ୟୁଜିୟମଟା ଜଣେ ମନେକର ଯେ ମ୍ୟୁଜିୟମ୍ ବୁଲିବା ପାଇଁ ଯିବ, ସେଠାରେ ସବୁ ପ୍ରକାର ପ୍ଲାନେଟ୍ ମାନଙ୍କର ମୁଭମେଣ୍ଟ ଦେଖିବ ବା ଆଷ୍ଟ୍ରଏଡ୍ ମାନଙ୍କର ମୁଭମେଣ୍ଟ ଦେଖିବ। ଇଏ ସବୁ ଦେଖିଲା, ଅନେକ ନଲେଜ ହାସଲ କଲା। ତାମାନେ ଏଇଟା ପ୍ଲାନ୍ ହେଇଥିବ ଯେ ଏଇ ଦିନ ବୁଲିବା ପାଇଁ ଯିବା, ଏତିକି ବେଳେ ବୁଲିବା ପାଇଁ ଯିବା, ପ୍ଲାନ୍ ହେଇଥିବ, ସେଡ୍ୟୁଲ୍ ହେଇଥିବ। ଆଉ ସେମାନଙ୍କର ଦକ୍ଷତା, ଏଟା ପ୍ରପର ନଲେଜ ପାଇପାରେ। ଯେହେତୁ ପିଲାଟି ବୁଲି ବୁଲି ବା କୌଣସି ପ୍ଲେସ୍ ଭିଜିଟ୍ କରି ଶିଖିଥାଏ, ତେଣୁକରି ସେ ନଲେଜ ପାଇପାରେ। ମ୍ୟୁଜିୟମ୍ ହେଇପାରିବ, ଲାଇବ୍ରେରୀ ହେଇପାରିବ, ଲାଇବ୍ରେରୀ ମଧ୍ୟ ହେଇପାରିବ। ଆଉ ଡିଷ୍ଟାନ୍ସ ଏଜୁକେସନ୍ ଯେଉଁଗୁଡ଼ାକ ରହିଲା, ଡିଷ୍ଟାନ୍ସ ଏଜୁକେସନ୍, ନିରନ୍ତର ଶିକ୍ଷା, ତୁମର ଆଫ୍ଟର ଜବ୍ ବା ଜଣେ ଯଦି ଚାହିଁବ ଡିଷ୍ଟାନ୍ସ ଏଜୁକେସନ୍ ମଧ୍ୟ କରିପାରିବ। ଯାହାକୁ ଏଟା ଡିଷ୍ଟାନ୍ସ ଏଜୁକେସନ୍ରେ କୌଣସି ଏଜ୍ର ରେଷ୍ଟ୍ରିକ୍ସନ୍ ନଥାଏ। ତୁମର ବୁଢ଼ାମାନେ, ଓଲ୍ଡ ଏଜ୍ର ଲୋକମାନେ କରିପାରିବେ, ଆଡଲ୍ଟ ମାନେ କରିପାରିବେ, ଯେଉଁ ପର୍ସନର ବା ଯେଉଁ ଏଜ୍ର ଲୋକମାନେ ଚାହିଁବେ କରିପାରିବେ। ଜବ୍ ହୋଲ୍ଡର କରିପାରିବେ, ନନ୍ ଜବ୍ ବାଲା କରିପାରିବେ, ସମସ୍ତେ କରିପାରିବେ। ତେଣୁକରି ଅଙ୍ଗନବାଡ଼ି, ମ୍ୟୁଜିୟମ୍, ଲାଇବ୍ରେରୀ, ଡିଷ୍ଟାନ୍ସ ଏଜୁକେସନ୍, ଇଏ ସବୁ ଗୋଟେ ଗୋଟେ ନନ୍ ଫର୍ମାଲ ଏଜୁକେସନ୍ର ପାର୍ଟ। ତା ସହିତ ଏଠି ମନେ ରଖିଥିବ, ନୋ ଏଜ୍ ବ୍ୟାରିୟର। ଏଠି ଏଜ୍ର କୌଣସି ବାଧକ ନଥାଏ। ତା ସହିତ କ'ଣ ହେଇଥାଏ ନା ଏଇଟା ଲେଜର ସମୟରେ, ଲେଜର ଟାଇମିଂରେ ପାଠ ପଢ଼ାଯାଏ। ଇମ୍ପୋର୍ଟାଣ୍ଟ କଥା, ଅବସର ସମୟରେ, ଯେତେବେଳେ ସେ ଅବସର ସମୟ ପାଉଛି, ଟେକ୍ସଟ ବୁକ୍ ଧରିବାର ନାହିଁ, କୌଣସି କ୍ଲାସରୁମ୍ରେ ବସିବାର ନାହିଁ, ସେ କେବଳ ପାଠ ପଢ଼ିବ ଲେଜର ସମୟରେ, ଯେତେବେଳେ ତାକୁ ଖୁସି ମିଳୁଛି, ଏନ୍ଜୟ ସମୟ ମିଳୁଛି ସେତେବେଳେ, ଏନି ଟାଇମ୍। ସେଇଥିପାଇଁ ଗଲା no time table, no schedule। ତେଣୁକରି ଏଇଟା ଏନି ଟାଇମ୍ରେ ସେ ପାଠ ପଢ଼ିପାରିବ। ନୋ ଏକ୍ଜାମିନେସନ୍ ଟେଷ୍ଟ। ଏଠି ଏକ୍ଜାମିନେସନ୍ ଆଉ ଟେଷ୍ଟ ଏଗୁଡ଼ିକ ସବୁ ନଥାଏ। କାହିଁକିନା ଜଣେ ମ୍ୟୁଜିୟମ୍ ଯିବ ବା ଜଣେ ଲାଇବ୍ରେରୀ ଯିବ, ସେଠି ଏକ୍ଜାମିନେସନ୍ ବା ଟେଷ୍ଟର କୌଣସି ଆବଶ୍ୟକତା ନାହିଁ। ତା ସହିତ ମନେ ରଖିଥିବ, learning with interest, learning with interest। ତାର ସବୁବେଳେ ପାଠ ପ୍ରତି ଇଣ୍ଟରେଷ୍ଟ ଥିବା ଦରକାର। ଯଦି ଇଣ୍ଟରେଷ୍ଟ ଅଛି, ଏଇ ମାଧ୍ୟମରେ ପାଠ ପଢ଼େଇଲେ, ଏଇ ମାଧ୍ୟମରେ ଏଜୁକେସନ୍ ଦେଲେ ଟିକେ ଠିକ୍ସେ ରିସିଭ୍ କରିପାରିବ। ତାର ସବୁବେଳେ ଇଣ୍ଟରେଷ୍ଟ ରହିବା ଦରକାର। ତା ସହିତ କ'ଣ ନା ତୁମର ନନ୍ ଫର୍ମାଲ ଏଜୁକେସନ୍ ସବୁବେଳେ ଯେକୌଣସି ଏଜ୍ର ବା ଯେକୌଣସି ସିଚୁଏସନ୍ର, ଯେକୌଣସି ତୁମର ଷ୍ଟେଜ୍ର ଲୋକମାନଙ୍କୁ ଆଣିକି ଏଜୁକେସନ୍ ଦେଇଥାଏ। ଯେମିତି ମଝିରେ ଚାଲିଥିଲା ପ୍ରୌଢ଼ ଶିକ୍ଷା, ସେ ଗୋଟେ ନନ୍ ଫର୍ମାଲ ଏଜୁକେସନ୍ରେ ଯିବ। ପ୍ରୌଢ଼ ଶିକ୍ଷା ମାନେ ବାର୍ଦ୍ଧକ୍ୟ ମାନେ ବୃଦ୍ଧାମାନଙ୍କ ପାଇଁ ଏଜୁକେସନ୍ ଦିଆଯାଇଥାଏ। ତେଣୁକରି ଏହା ଗୋଟେ ତୁମର ପ୍ରୌଢ଼ ଶିକ୍ଷା ମଧ୍ୟ ଗୋଟେ ନନ୍ ଫର୍ମାଲ ଏଜୁକେସନ୍। ତାହେଲେ ନନ୍ ଫର୍ମାଲ ଏଜୁକେସନ୍ ଜାଣିଗଲେ, ଏ ପଏଣ୍ଟ ଗୁଡ଼ିକ ଜାଣିଗଲେ। ନେକ୍ସଟ ଦେଖିବା, 4 ନମ୍ବର ଅଛି ଯେ ଡାଇରେକ୍ଟ ଏଜୁକେସନ୍ କହିଲେ କ'ଣ ବୁଝ ବା ଡାଇରେକ୍ଟ ଏଜୁକେସନ୍ କାହାକୁ କୁହାଯାଏ? କ'ଣ ଡାଇରେକ୍ଟ ଏଜୁକେସନ୍ ବା ଡାଇରେକ୍ଟ ଏଜୁକେସନ୍ର ଡେଫିନେସନ୍ କ'ଣ? ଡାଇରେକ୍ଟ ଏଜୁକେସନ୍ ହେଉଛି ଟିଚର ଆଉ ଲର୍ଣ୍ଣର, ସବୁବେଳେ ମନେ ରଖିଥିବ, teacher learner face to face ମୋଡ଼ରେ ରହିଥିବେ। Teacher learner, teacher and learner face with each other। ସବୁବେଳେ ମନେ ରଖିଥିବ, ଏମାନେ ପରସ୍ପରକୁ ଫେସ୍ କରିଥାନ୍ତି। ପରସ୍ପରକୁ କ'ଣ କରିଥାନ୍ତି? ଫେସ୍ କରିଥାନ୍ତି, ସାମ୍ନାସାମ୍ନି ହୋଇ ବସିଥାନ୍ତି। Face with each other, face କରି ବସିଥାନ୍ତି। ତାମାନେ ତୁମେ ଜାଣିପାରୁଥିବ ଏଇଟା କ୍ଲାସରୁମ୍ ସିଚୁଏସନ୍ ଥିବ, କ୍ଲାସରୁମ୍ ସିଚୁଏସନ୍ ଥିବ, ଟାଇମିଂ ଥିବ, ସିଡ୍ୟୁଲ୍ଡ ଥିବ, ତା ସହିତ ସିଲାବସ୍ ଥିବ, କରିକୁଲମ୍ ଥିବ। ଏଗୁଡ଼ିକ ସବୁ ତୁମର ଡାଇରେକ୍ଟ ଏଜୁକେସନରେ ରହିଥାଏ। ତା ସହିତ ଆଉ କ'ଣ ଥାଏ ନା ଡାଇରେକ୍ଟ ଏଜୁକେସନ୍ କହୁଛି ଏହା ଗୋଟେ ଫର୍ମାଲ ଏଜୁକେସନ୍। ଆମେ ଫର୍ମାଲ ଏଜୁକେସନକୁ ମଧ୍ୟ ଆ ମଧ୍ୟରେ ରଖିପାରିବା। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କଥାଟିଏ, ଫର୍ମାଲ ଏଜୁକେସନ୍ ମଧ୍ୟ ଡାଇରେକ୍ଟ ଏଜୁକେସନ୍ ହେଇପାରିବ। କାହିଁକିନା ଡାଇରେକ୍ଟ ଏଜୁକେସନର ସବୁ କ୍ୟାରେକ୍ଟର ଫର୍ମାଲ ଏଜୁକେସନରେ ମିଶୁଛି। ଆଉ କ'ଣ? ଫିକ୍ସ ଟାଇମ୍ ଗଲା। ତା ସହିତ କ'ଣ ନା ତୁମର ଏଗୁଡ଼ିକ କ୍ଲାସରୁମ୍ ଟିଚିଂ ହେଇଥାଏ, କ୍ଲାସରୁମ୍ ଟିଚିଂ ହେଇଥାଏ। ଏହା ସବୁବେଳେ ସ୍କୁଲ ମଧ୍ୟରେ ହେଇପାରେ, କଲେଜରେ ହେଇପାରେ, ୟୁନିଭର୍ସିଟିରେ ହେଇପାରେ, ଏଗୁଡ଼ିକର ସବୁ ହେଇପାରେ। କୋଉଟା? Direct education. ବର୍ତ୍ତମାନ ଡାଇରେକ୍ଟ ଏଜୁକେସନ୍ ବୁଝିପାରିଲ। ଦେଖିବା, ଡାଇରେକ୍ଟ ଏଜୁକେସନ୍ ପରେ ହେଲା ଇନଡାଇରେକ୍ଟ ଏଜୁକେସନ୍। କ'ଣ ଇନଡାଇରେକ୍ଟ ଏଜୁକେସନ୍ ଦେଖିବା 5 ନମ୍ବର ପଏଣ୍ଟରେ। 5 ନମ୍ବର ପଏଣ୍ଟ ଅଛି ଇନଡାଇରେକ୍ଟ ଏଜୁକେସନ୍। ଡାଇରେକ୍ଟ ମାନେ ପ୍ରତ୍ୟକ୍ଷ ଭାବରେ, ଇନଡାଇରେକ୍ଟ ମାନେ ପରୋକ୍ଷ ଭାବରେ। ପ୍ରତ୍ୟକ୍ଷ ପରୋକ୍ଷ ମୁଁ କହିଦେଲି କାହିଁକି ପ୍ରତ୍ୟକ୍ଷ ତାକୁ କୁହାଯାଏ। ଏଇଟାକୁ ଦେଖିବା ବର୍ତ୍ତମାନ କାହିଁକି ପରୋକ୍ଷ ଏଜୁକେସନ୍ ବା ଇନଡାଇରେକ୍ଟ ଏଜୁକେସନ୍ କୁହାଯାଏ। ଏଟା ହେଉଛି education with no predetermined, education with no predetermined. ଏଠି ଜମା ବି କୌଣସି ପ୍ରି ଡିଟରମାଇଣ୍ଡ ପ୍ଲାନ୍ରେ ଏଜୁକେସନ୍ ପଢ଼ାଯାଏ ନାହିଁ। ଇନଡାଇରେକ୍ଟ ଏଜୁକେସନ୍ ହେଉଛି କ'ଣ ନା ନୋ ଏମ୍ ଆଣ୍ଡ ମେଥଡ଼। ଏହାର କୌଣସି ଏମ୍ ନଥାଏ କିମ୍ବା ଏହାର କୌଣସି ମେଥଡ଼ ନଥାଏ। ମେଥଡ଼ ଆଉ ଏମ୍ଲେସ୍ ଏଜୁକେସନ୍। ଆଉ କ'ଣ ନା no fixed time, no fixed time, syllabus ଆଉ କରିକୁଲମ୍। ଏହାର କୌଣସି ଫିକ୍ସଡ ଟାଇମ୍ ନଥାଏ, ସିଲାବସ୍ ନଥାଏ କି କରିକୁଲମ୍ ନଥାଏ। ଏହା ମଧ୍ୟରେ କିଏ କିଏ ଯିବ ନା ନନ୍ ଫର୍ମାଲ ଆଉ informal education, non formal and informal. Non formal ଆଉ ଇନଫର୍ମାଲ ଏଜୁକେସନ୍, ଇଏ ଦୁଇଟି ଯାକ ଇନଡାଇରେକ୍ଟ ଏଜୁକେସନରେ ଯିବେ। ତାହେଲେ education with no predetermined plan, କୌଣସି ପ୍ରି ଡିଟରମାଇଣ୍ଡ ପ୍ଲାନ୍ ହେଇନଥାଏ, no aim, method, no fixed time, syllabus, curriculum, non formal ଆଉ ଇନଫର୍ମାଲ, ଏ ଦୁଇଟି ଯାକ ଏଜୁକେସନ୍ ଇନଡାଇରେକ୍ଟ ଏଜୁକେସନରେ ଯିବେ। 5 ନମ୍ବର ଦେଖିବା। 5 ନମ୍ବର ପରେ ଦେଖିବା 6 ନମ୍ବର। 6 ନମ୍ବର ପଏଣ୍ଟ କ'ଣ ଅଛି? 6 ନମ୍ବର ପଏଣ୍ଟଟି ଅଛି ଜେନେରାଲ ଏଜୁକେସନ୍। କ'ଣ ସେ ଜେନେରାଲ ଏଜୁକେସନ୍ ଦେଖିବା। ଜେନେରାଲ ଏଜୁକେସନ୍ କହୁଛି ଯେ education for all children, education for all children. ଯେତିକି ଚିଲଡ୍ରେନ୍ ଅଛନ୍ତି, ଯେମିତି no casteism barrier, no physical difference, no colour, no ତୁମର property and health and wealth, ଏଗୁଡ଼ାକ କୌଣସି ବି ବେସ୍ ନଥାଏ। ଯେଉଁ ଏଜୁକେସନ୍ ପ୍ରୋଭାଇଡ଼ କରିଥାଏ ପିଲାମାନଙ୍କୁ, ତାକୁ ଜେନେରାଲ ଏଜୁକେସନ୍ କୁହାଯାଏ। ଜେନେରାଲ ଏଜୁକେସନ୍ ସବୁବେଳେ ଲିବରାଲ ଆଣ୍ଡ ଫ୍ଲେକ୍ସିବୁଲ, ଲିବେରାଲ ହେଇଥାଏ ଆଣ୍ଡ ଫ୍ଲେକ୍ସିବୁଲ ହୋଇଥାଏ। ଜେନେରାଲ ଏଜୁକେସନ୍ କ'ଣ ହେଇଥାଏ? ଲିବରାଲ ଆଣ୍ଡ ଫ୍ଲେକ୍ସିବୁଲ ହେଇଥାଏ। ଆଉ କ'ଣ ନା ଅଲ୍ ଟାଇମ୍, ଯେକୌଣସି ସମୟରେ ସେ ପାଠକୁ ରିସିଭ୍ କରିପାରିବ, ଅଲ୍ ଟାଇମ୍। ବୁଝିଲା ନା ନାହିଁ? ତାହେଲେ ଏଇଟା ହେଲା ଜେନେରାଲ ଏଜୁକେସନ୍। ଜେନେରାଲ ଏଜୁକେସନ୍ ପରେ ଆସିଲା କ'ଣ? 7 ନମ୍ବର ପଏଣ୍ଟରେ ଅଛି ସ୍ପେସିଫିକ୍ ଏଜୁକେସନ୍। କ'ଣ ସେ ସ୍ପେସିଫିକ୍ ଏଜୁକେସନ୍ ବା ସ୍ପେସିଫିକ୍ ଏଜୁକେସନ୍ କହିଲେ କ'ଣ ବୁଝ? ସ୍ପେସିଫିକ୍ ଏଜୁକେସନ୍ ହେଉଛି specific vocation, specific vocation, vocational trade କଥା କୁହାଯାଉଛି ଏଠି। ଜାଣିଥିବ, ଭୋକେସନ୍ ଶବ୍ଦ ବ୍ୟବହାର ହେଲା ମାନେ ଏଟା ଭୋକେସନାଲକୁ ହିଁ ବୁଝାଏ। ସ୍ପେସିଫିକ୍ ଏଜୁକେସନ୍ ହେଉଛି ତୁମର ସ୍ପେସିଫିକ୍ ଭୋକେସନକୁ ବୁଝାଏ। ଭୋକେସନ ମାନେ କ'ଣ? Learn by doing, learn by doing, ଯେଉଁଟାକି ଗାନ୍ଧିଜୀ କହୁଥିଲେ ଯେ କିଛି ଗୋଟେ କରି ଶିଖ, କଲେ ହିଁ ଯେଉଁ ଏକ୍ସପିରିଏନ୍ସ ପାଇବ ତା ଲଙ୍ଗ ଲାଷ୍ଟିଂ, ଏଭର ଲାଷ୍ଟିଂ ରହିବ। ତେଣୁକରି ସ୍ପେସିଫିକ୍ ଭୋକେସନ୍ ହେଉଛି ତୁମର ଇଞ୍ଜିନିୟରିଂ ହେବ, ITI ହେବ, ଏଗୁଡ଼ିକ ସବୁ ତା ଦେହରେ ଯିବ। ଆଉ କ'ଣ ନା ଏଟାକୁ ଭୋକେସନାଲ ଏଜୁକେସନ୍ ମଧ୍ୟ କୁହାଯାଏ, ଭୋକେସନାଲ ଏଜୁକେସନ୍ କୁହାଯାଇଥାଏ। ଧନ୍ଦା କେନ୍ଦ୍ରିକ ପାଠ୍ୟକ୍ରମ, ଯେମିତି କହିଲି ଇଞ୍ଜିନିୟରିଂ, ITI କିମ୍ବା କୌଣସି କମ୍ପାନୀ, ଏଗୁଡ଼ାକ ସବୁ ସ୍ପେସିଫିକ୍ ଏଜୁକେସନ୍ କୁହାଯାଏ। ଆଉ ସ୍ପେସିଫିକ୍ ଏମ୍ ମଧ୍ୟ ଥାଏ, ସ୍ପେସିଫିକ୍ ଏମ୍ ଥାଏ ଏଇ ଏଜୁକେସନରେ। ଆଉ ନା ଏମାନଙ୍କର କାମ ଥିଲା ଫର୍ ଅକୁପେସନ୍। ଅକୁପେସନ୍ ମାନେ ଯେତେବେଳେ ଚାକିରିଟେ ହେଇଯିବ ବା କୌଣସି ବୃତ୍ତି ହାସଲ କରିଦେବେ, ସେତେବେଳେ ସ୍ପେସିଫିକ୍ ଏଜୁକେସନ୍ ସରିଗଲା ବୋଲି ଭାବି ନେବ। ତେଣୁ ସ୍ପେସିଫିକ୍ ଏଜୁକେସନ୍ ସବୁବେଳେ ସ୍ପେସିଫିକ୍ ଭୋକେସନ୍ ଦେଇଥାଏ, ଭୋକେସନାଲ ଏଜୁକେସନ୍ ଦେଇଥାଏ, ସାଇଣ୍ଟିଫିକ୍ ନା ସ୍ପେସିଫିକ୍ ଏମ୍ ରହିବ ସ୍ପେସିଫିକ୍ ଏଜୁକେସନ୍ରେ, ଆଉ ଫର୍ ତୁମର ଅକୁପେସନ୍ ରହିବ। ତାପରେ ଦେଖିବା, ତାପରେ କ୍ୱେଶ୍ଚନ୍ ଅଛି ନା ତୁମର ତାପରେ ପଏଣ୍ଟ ଅଛି 7 ନମ୍ବର ପରେ 8 ନମ୍ବର ପଏଣ୍ଟ। 8 ନମ୍ବର ଅଛି ଇଣ୍ଡିଭିଜୁଆଲ ଏଜୁକେସନ୍।
ଇଣ୍ଡିଭିଜୁଆଲ ଏଜୁକେସନ୍ କହିଲେ କ'ଣ ବୁଝ? ଇଣ୍ଡିଭିଜୁଆଲ ଶବ୍ଦଟି ଆସିଛି, ଜାଣିପାରୁଥିବ, ବ୍ୟକ୍ତି ବା ଜଣେ ଅନ୍ୟଠାରୁ ଭିନ୍ନ, ଜଣେ ଅନ୍ୟଠାରୁ ସ୍ପେଶାଲ। ସେଇ କେସ୍କୁ ନେଇକି ଆମେ ଇଣ୍ଡିଭିଜୁଆଲ ଏଜୁକେସନ୍ ବସେଇ ପାରିବା। ଇଣ୍ଡିଭିଜୁଆଲ ଏଜୁକେସନ୍ ସବୁବେଳେ ଲେଖିଥିବ, individual for learner, individual for learner, learner ମାନଙ୍କ ପାଇଁ ଇଣ୍ଡିଭିଜୁଆଲ ଥାଏ। ଆଉ କ'ଣ? ଆଣ୍ଡ ଟିଚର, ଟିଚର ଆଉ ଲର୍ଣ୍ଣର ପାଖରେ ତୁମର ଇଣ୍ଡିଭିଜୁଆଲ ଏଜୁକେସନର ରିସୋର୍ସ ଥାଏ। ତା ସହିତ କ'ଣ ନା ସ୍ପେଶିଆଲ ନିଡ୍, ସ୍ପେଶିଆଲ ନିଡ୍ ଆବଶ୍ୟକ କରିଥାଏ। ଏଇ ପ୍ରକାର ଏଜୁକେସନ୍ ଗୋଟେ ସ୍ୱତନ୍ତ୍ର ଆବଶ୍ୟକତା ଅନୁଭବ କରିଥାଏ। ତା ସହିତ individual quality, individual quality, individual quality ଥାଏ। ତା ସହିତ କ'ଣ ପଏଣ୍ଟ ରହିବ ନା ତୁମର ଇଣ୍ଡିଭିଜୁଆଲ ଇମ୍ପୋର୍ଟାନ୍ସ ମଧ୍ୟ ଦେଇଯାଇଥାଏ। ଇଣ୍ଡିଭିଜୁଆଲ ଇମ୍ପୋର୍ଟାନ୍ସ, ଇଣ୍ଡିଭିଜୁଆଲ ଇମ୍ପୋର୍ଟାନ୍ସ ପ୍ରତ୍ୟେକ ବ୍ୟକ୍ତିକୁ ଦିଆଯାଇଥାଏ। ଆଉ କ'ଣ କରାଯାଇଥାଏ ନା ଏମାନଙ୍କର ହାଇ IQ ଥାଏ। ମନେ ରଖିଥିବ, ଏମାନଙ୍କର IQ କ'ଣ ଥାଏ? ହାଇ ଥାଏ। ଏମାନେ ଗ୍ରେଟ୍ ଲର୍ଣ୍ଣର, ଯେଉଁମାନଙ୍କୁ ଶୀଘ୍ର କହିଦେଲେ ବୁଝିପାରନ୍ତି, ସେଇମାନେ ହିଁ କେବଳ ତୁମର well education, well knowledge ହେଇଥାନ୍ତି, କାହିଁକିନା ସେମାନେ ୱେଲ୍ ରିସିଭର ହେଇଥାନ୍ତି। ଗ୍ରେଟ୍ ଲର୍ଣ୍ଣର ତାଙ୍କୁ କୁହାଯାଉଛି, ୱେଲ୍ ରିସିଭର ହେଇଥାନ୍ତି। ତାହେଲେ ଇଣ୍ଡିଭିଜୁଆଲ ଏଜୁକେସନ୍ ବୁଝିହେଲା। ତାପରେ ଦେଖିବା, ଇଣ୍ଡିଭିଜୁଆଲ ଏଜୁକେସନ୍ ପରେ ଆସିଲା 9 number collective education. Collective education କାହାକୁ କୁହାଯାଏ? କଲେକ୍ଟିଭ ଏଜୁକେସନ୍ ହେଉଛି ନିଡ୍, କଲେକ୍ଟିଭ ଏଜୁକେସନ୍ ହେଉଛି imparted of group, imparted of groups, ସେମାନଙ୍କୁ ଗ୍ରୁପରେ ପରିଣତ କରାଯିବ। ଆଉ କ'ଣ ନା କଲେକ୍ଟିଭ ଏଜୁକେସନ୍ ହେଉଛି ଯେ ଗୋଟେ ଗ୍ରୁପ ଏଜୁକେସନ୍। ସବୁବେଳେ ମନେ ରଖିଥିବ, ଗ୍ରୁପରେ ଲର୍ଣ୍ଣର ମାନଙ୍କୁ ପରିଣତ କରି ଆମେ ଏଜୁକେସନ୍ ଦେବା, ଯେଉଁଥିରେ ପାଠଟି ବହୁତ ସହଜ ହେଇଥାଏ। ପିଲାମାନେ ଏମିତି ବସିଥିବେ, ଗ୍ରୁପ ଡିସ୍କସନ୍ ମାଧ୍ୟମରେ ପାଠ ପଢ଼ିବେ ସେମାନେ। That is collective education. ଆଉ କ'ଣ ନା students are working in a group. ଏଇଟା ଯେଉଁ କଥାଟା କହିଲି, students are working in a group, ସେ ସବୁବେଳେ ଗ୍ରୁପରେ କାର୍ଯ୍ୟ କରିଥାନ୍ତି। ଗ୍ରୁପରେ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିଥାନ୍ତି। ମ୍ୟୁଚୁଆଲି ସର୍ଚିଂ, ମ୍ୟୁଚୁଆଲି ସର୍ଚିଂ, ସେମାନେ ମ୍ୟୁଚୁଆଲ ଲର୍ଣ୍ଣର ଖୋଜିଥାନ୍ତି, ତାଙ୍କ ସମସ୍କନ୍ଦ କିଏ ଏବଂ ସିଏ ଯାହା ସହିତ ପାଠ ଡିସ୍କସନ୍ କଲେ ଭଲ ବୁଝିପାରିବେ, ଠିକ୍ ସେମିତି ମ୍ୟୁଚୁଆଲ ସର୍ଚ୍ଚ କରିଥାନ୍ତି। ଆଉ କ'ଣ? Understanding, creating of product, understanding, creating of products. ଏଗୁଡ଼ିକ ପ୍ରଡ଼କ୍ଟ ଗୁଡ଼ିକ କିଣିବା ପାଇଁ ବା ପ୍ରଡ଼କ୍ଟ ଗୁଡ଼ିକ ସୃଷ୍ଟି କରିବା ପାଇଁ ପ୍ରପର ଅଣ୍ଡରଷ୍ଟାଣ୍ଡ ରହିବା ଦରକାର। ଅଣ୍ଡରଷ୍ଟାଣ୍ଡିଂ, କ୍ରିଏଟିଂ ଅଫ୍ ପ୍ରଡ଼କ୍ଟସ୍। ଏଇ ଥିଲା ତୁମର ଟୋଟାଲ ଏଜୁକେସନର ଟାଇପ୍ସ ଉପରେ। ଏଜୁକେସନ୍ ଟାଇପ୍ସ ମୁଁ ଭାବୁଛି ଭଲ ଭାବରେ ବୁଝିପାରିଥିବ ଏବଂ education type of what are the type of education, types of education and describe it. ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା, ନିଶ୍ଚିତ ଭାବେ ଲଙ୍ଗ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ କରିବ। ମୁଁ ଯେମିତି ନୋଟ୍ସ ମାଧ୍ୟମରେ ପଢ଼େଇଛି, ସେ ନୋଟ୍ସ ମାଧ୍ୟମରେ ତୁମେ ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି।